ଆଜି ଉଠିକିରି ପହଲା ତାକର ନାସ୍ତା ପାଏନ୍ ହେଲା, ଆଉ ତାରପରେ ସେ ଗଲେ ବୁକି। କିଛି ସମୟ ପରେ ମୁଇଁ ଏଇଟା ବନ୍ଧା ଚତରା ଷ୍ଟାର୍ଟ କଲି, କାହିଁକି ଘରୁ ବାହାରିକିରି ଯାଉନ୍ କି ବନ୍ଧା ଚତରା ନାଇଁ କରୁନ୍। ତ ପାଏନ୍ ଟିକେ ଗରମ କଲି, ପିଇଲି, ମୋବାଇଲ ଟିକେ ବି ଦେଖିଦେଲି, ତାରପରେ କରଲି ବନ୍ଧା ଚତରା ଷ୍ଟାର୍ଟ। ଆଉ ଫାଷ୍ଟ ଖୋଲି ଆଡ଼ିକେ ବନ୍ଧେଇ ହେଇଥିଲି ନ, ଆଉ ତାରପରେ ଘର ଭିତରେ ବନ୍ଧାଲା ବେଲେ ଭିଡ଼ିଓଟା ମୁଇଁ ଷ୍ଟାର୍ଟ କରିଲି, କହିଲି ଷ୍ଟାର୍ଟ କରିଦେସି ଭାବିଲି ଆଉ ଷ୍ଟାର୍ଟ କଲି। ତ ପହଲା ଘର ବନ୍ଧେଇଦେଲି, ତାରପରେ ଇନ ଦେଖିଲି ବେଡ଼୍ ମଶାରୀ ଲାଗିଛି, ପହଲା ହେଠି ଉଠା ଦେସି, ଜରିରେ ଦେସି, ତାରପରେ ବନ୍ଧାମି କହିଲି। କାହିଁ ଆମର ନ ବହୁତ ମଶା, ତ ଫ୍ୟାନ୍ ଥି ବି କଟେଇ ହେଇକିରି କେତେ ମଶା ପଡ଼ିଥିସନ୍, କାଟି ହେଇ ମଶାରୀ ଥି। ତ ଝରି ଝୁରା ଦେମି ଆଉ ସିଧା ବନ୍ଧା ଯାତ୍ରା କର୍ମି କହିଲି। ବାବୁଜୀ ଉଠିଗଲେ କିନି ତେହେର ଆରାମସେ ବନ୍ଧା ଚତରା ଝରାଝରି କରି ହେସି। ତ ମାହି ଏଇଟା ଶୋଇଥିଲା, ତାର ବାପା ଉଠିକିରି ଯାଇଥିଲେ ନା। ମାହି ବି ଏଥର ଉଠବା, କାହିଁ ସ୍କୁଲ ଖୋଲିଗଲାନ କିନି, 7:30କେ ତାର ସ୍କୁଲ, 8 ବଜେ ତନ ପ୍ରେୟର ଷ୍ଟାର୍ଟ ହେଇଯାଏସି। ତ ସେ ବି ଯିବା 7:30 ବଜେ। ତ ଏଛେନ୍ ସେ ବି ଉଠବା ଆଉ ରେଡ଼ି ହେବା। ତ ମୁଇଁ ବନ୍ଧା ଯାତ୍ରା କରିଦେସି, ଫେର୍ ତାହାକେ ଉଠାମି ଭାବୁଥିଲି। ତ କହି ଦେଖିଲି ତାହାକେ, ଉଠ ବେଟା, 6 ବଜଲାନ କହିକି, ତ ସେ ଫଟ୍ ସେ ଉଠିଗଲା। ଏଥର ଜଲ୍ଦି ଉଠୁଛେ ଆହାନି, ନୂଆ ନୂଆ ପଢ଼ିଯିବାର ଜୋସ୍ ଟିକେ ଅଛି। ଆଉ ନୂଆ ସ୍କୁଲ ବି ଯାଉଛନ୍ କିନି, ବଢ଼ିଆ ଖେଲବାର୍ ଜଗହ ବି ଅଛି। ଛୁଆକୁ ସବୁ ଜିନିଷଟା ତାର୍ ମାନେ ମନର୍ ଲାୟକ ହେଇଥିବା କିନି ବୋଲେ ଗୋଟେ ତାହାକୁ ଜୋସ୍ ବି ଆସି, ଯେନ୍ତା ଆସିନି ନୂଆ ବେଗ୍, ନୂଆ ବୁକ୍ କପି, ନୂଆ ଡ୍ରେସ୍, ତାକୁ ଖୁସି ବି ଲାଗ୍ସି। ତାରପରେ ଧୀରେ ଧୀରେ ଇରିଟେଟ୍ ହେବେ ସେମାନେ। ତ ଛୁଆକର୍ ସବୁ ନୂଆ ଜିନିଷ୍ ଦେଖିବେ କିନ୍ତୁ ତାହାକୁ ଟିକେ ଏତ୍କା ଉତ୍ସାହ ଥିସି। ତ ସବୁବେଲେ କାଏଁ ନୂଆ ଜିନିଷଟା କରବ, ଆଜି ତ ସବୁ ଏକା ଚପିଆ ନୂଆଟା ସବୁ କରାହେବା। ତ ଏଇଟା ଖୋଲି ବନ୍ଧେଇ ସାରିଲି, ତାରପରେ ରୁମ୍ ଭିତର ମାନଙ୍କୁ, ତାରପରେ ପିଢ଼ା ପଡ଼ଛି। ଆମର୍ ବନ୍ଧାବାଟା ଘଣ୍ଟା ଘଣ୍ଟା କିନି, ଆଉ ଏକଲା ଜଣେ ଥିବ ବୋଲେ ତ ବହୁତ ବନ୍ଧା ଯାତ୍ରା ଟାଇମ୍ ଲାଗିଯାଏସି। ଆଉ ଖୋଇଲନୁ ବାହାରେ ଯାକର ନାଇଁ ବନ୍ଧା ବୋଲେ ସଫା ବି ନାଇଁ ଲାଗେ। ତଞ୍ଜା ମାନେ ନାଇଁ ଥାଇକିନି ବୋଲେ ଏଇଟା ଖୋଇଲନୁ ବାହାରେ ଯାକର ବନ୍ଧାବାର୍ କି କିନି ପୁରା ଗଲା ଘଣ୍ଟେ ଦେଢ଼ ଘଣ୍ଟା ଏ। ତ ସବୁଆଡ଼େ ବନ୍ଧାବାର୍କେ ଟାଇମ୍ ହେଇଯିବା, ହେଥିର୍ଲାଗି ମାହିକେ ବି ଉଠେଇ ଦେଇଛେଁ। ସେ ତାର୍ ବ୍ରସ୍ ଫ୍ରସ୍ କରୁଥିବା, ତାର୍ପରେ ମୁଇଁ ଆଇଲେ ସେ ଯେନ୍ଟା କହେବା ତାର୍ ନାସ୍ତା ପତର୍ ବନାମି, ସେ ଖାଏବା, ଫେର୍ ତାର୍ ଟିଫିନ୍ ଟିକେ କିଛି ଗୋଟେ ଭରବା, ଆଉ ତାର୍ପରେ ସେ ଯିବା। ଆଉ ଛୁଆମାନେ ବଡ଼ ବଡ଼ ହେଇଗଲେ କିନି ସେମାନେ ଯେନ୍ଟା କହିବେ ସେଟା ବନାବ କିନି। ଏ ଲୋକର୍ ମାନେ ଆଘନୁ ତିଆର୍ କରିକି ବି ନାଇଁ ରଖିପାର। ସେମାନେ ଉଠବେ, ତାକର୍ ମୁଡ଼୍ ଥିବା, ଯେନ୍ଟା କହିବେ ସେଟା ବନାବ, ତାର୍ପରେ ଯେ ଧରିକିରି ସେମାନେ ଖାଇକିରି ଯିବେ। ତ ସେ ଉଠିକିରି ତାର୍ ରେଡ଼ି ହେବାର୍କେ ମୁଇଁ ଇଆଡ଼େ ବନ୍ଧା ଚତରା ବି ସାରିଦେମି। କାହିଁ କହ, ଏଇଟା ମାନେ ନାଇଁ କରି ବସ୍ମି ବୋଲେ ପଛେ ଲେଟ୍ ହେଇଯିବା। ଏକଲା ଜଣେ ବନ୍ଧା ବୋଲେ ଟାଇମ୍ ବି ହେସି। ତ ଫାଷ୍ଟ ବନ୍ଧେଇ ଚତରି ଆନ୍ସି। ଆଉ ଏଛେନ୍ ପାନି ଟିକେ ଟିକେ ପଡୁଛେ କିନି ବୋଲେ ଟିକେ ଓଲ୍ ଓଲ୍ ହେଇଛେ ବୋଲେ କେତେ ଲେଖା ଧୁଇଲ୍ ବାଇଲ୍ ଚପଲେ ଲେଖା ଆଉଛେ ନାଇଁ କହନ। ଟାଇଲ୍ସ ଘର୍ କିନି ପୁରା ବେକାର, ଆଉ ହ୍ୱାଇଟ୍ ଟାଇଲ୍ସ ଲଗେଇ ଦେଇଛନ୍ ଆମର୍ ବାହାରେ, ନାଇଁ କହନ। ଯେତେ ସଫା କଲେ ବି ସଫା କେତେବେଲେ ନାଇଁ ହେବାର୍ ସେଟା। ହେଥିର୍ଲାଗି ଏନ୍ତା ବାହାରେ କିନି ହାଲ୍ ମାନକେ କଲରଫୁଲ୍ ଟାଇଲ୍ସ ଲଗାବାର୍ କଥା, ୟା ତ ଟାଇଲ୍ସ ହିଁ ନାଇଁ ଲଗ। ପାଏନ୍ ଟିକେ ପକାଲେ ଡର୍, ତାର୍ପରେ ଘାଏକେ କେତେ ମଇଲା ପୋଛବ ବେଲେ ଘାଏ ସଫା ଦିଶୁଥିବା, ତେର ଫେର୍ ଯେନ୍ଟାକେ ସେନ୍ଟା ହେଇଯାଉଛେ। କାଁଜେ କହୁନ୍, ସଭେ ଚପଲ ମାଡ଼ି ମାଡ଼ି ଆଉଛନ୍ ବାହାରେ ବେଲେ, ଆଉ ତାର୍ପରେ ସାଇକେଲ୍ ଫଟଫଟି ଆନୁଛନ୍, କେତେ ଲେଖା ଧୁଇ ଲାଗୁଛେ। ଦିନକ ଦୁଇଥର ତିନିଥର ବନ୍ଧାଲେ ବି ସଫା ନାଇଁ ଲାଗ୍ବା। ଆଉ ବାହାରିଆ ଲୋକ୍ ଆସିବେ, ଚପଲ ମାଡ଼ିକି ସିଧା ଆସୁଛନ୍ କିନି, ପାଏନ୍ ହେଇଛେ ବେଲେ ସେ କେତେ ଲେଖା ବାୟା ଲାଗୁଛେ ସେଠି ଚପଲ ମାନକେ। ତ କାଁ କରବ, ସଫା ହିଁ କରବାକେ ଲାଗ୍ବା। ଲଗା ହେଲାନ ଟାଇଲ୍ସ ମାନେ, ବାଧ୍ୟ ହେଇ ସଫା କରବ। ତ ଘର ଦ୍ୱାର ତ ସରିଗଲା, ଯାଉଛେ ବାରିଆଡ଼କେ ଟିକେ ସଫା କରିଦେମି, ତାରପରେ ମାହିର ଖଞ୍ଜାଥି ଲାଗିଯିମି। ତାକେ ବଟେଇ ସାରିଲେ ତାରପରେ ହେ ମୋର୍ ଗଧା ବୁଡ଼ା ରନ୍ଧା ବଢ଼ା ତେର ଆରାମସେ କରୁଥିମି। ମେସିନ୍ ଟେ ଆନିଛେ, ସିଲମି ବୋଲିକିରି ଭାବୁଛେଁ, ଘାଏ ଘାଏ ମୋବାଇଲ୍ ଦେଖିକିରି ଶିଖୁଛେଁ ବି। ମୋବାଇଲ୍ ଥି ସବୁ ରକମର୍ ସିଲେଇ ଶିଖଉଛେଁ, ବ୍ଲାଉଜ୍ ମାନେ, ବେଗ୍ ମାନେ, କେତେ ରକମର୍ ଜିନିଷ୍ ବନାବାଟା ଶିଖଉଛନ୍ ଡିଟେଲ୍ ଥି। ତ ସେଟା ଦେଖି ଦେଖିକି କର୍ମି ବୋଲେ ବି କାଁ କରବ, ଉସ୍ତାର ନାଇଁ ହେବାର୍, ରନ୍ଧା ବଢ଼ା ଇ କବାର୍ କମ୍ ଥି। ତ ମେସିନ୍ ଆନି କହିଛେଁ, ସୋ ରଖିଥିବା ବୋଲେ ବି ଜାମ୍ ହେବା, ତ କିଛି କିଛି ଶିଖିକିରି କରୁଥିବାରେ। ସେନ୍ତା ଟେମ୍ପରାରୀ ସିଲାସୁଲି ତ ମୁଇଁ କରୁଥିସି, କଭର୍ ଫଭର୍ କାଁ କାଣା ମାନେ ମୋର୍ ମୋର୍ ସିଲାସୁଲି କରୁଥିସି। ବାକି ବ୍ଲାଉଜ୍ଟା ମୁଇଁ ନିଜେ ଶିଖି ପାରତି ଭାବୁଛେଁ। ନିଜେ ସିଲବ କି ନିଜର୍ ଫିଟିଂ ଥି ବଢ଼ିଆ ହେସି। ଘାଏ ସିଲୁଥିଲୁ ଆମେ, ତଞ୍ଜା ବି ସିଲୁଥିଲା, ମୁଇଁ ବି ସିଲୁଥିଲି। ତାରପରେ ତଞ୍ଜା ମେସିନ୍ ରଖିଥିଲା, ବିକିଦେଲା କି ଆଉ ତାର ମନ୍ ବି ନାଇଁ ଲାଗ୍ଲା ସିଲବାର୍ କେ। ଏତେ ଦିନ ନାଇଁ କରୁଥାଇ ବୋଲେ ମଝିଥି ଫେର୍ ପାସ୍ରେ ହେଇଗଲାନ ବୋଲେ ଫେର୍ ନୂଆ କରି କରାହଉଛେ ଏଇଟା। ତ ମୋର୍ ବାରିକିରି ବି ଦେଖ, ପୁରା କ୍ଲିନ୍ ହେଇଗଲା। ଧୁଇ ଧୁଆକେ ଝାଡ଼ୁକେ ରଖିଦେମି, ତାରପରେ ମୋର୍ ଛୁଆର କାମ୍ ଥି ମୁଇଁ ଲାଗିଯିମି। ବିଜଲି ଉଠିକିରି ବ୍ରସ୍ ଫ୍ରସ୍ କରିକିରି ରେଡ଼ି ହେଇଥିବାନ। ତ ଦେଖୁନ୍, ସବୁଆଡ଼େ ମୋର୍ ଘର ଦ୍ୱାର ପୁରା ସଫା ହେଇଗଲା। ଆଉ ଦିନ ଭର ସଫା ହେଇଥିବା, ହାନି ଧୁଇଲ୍ ମାଟ୍ ବେଶୀ ନାଇଁ ହେବାର୍। କୃଷ୍ଣା ବି ନାଇଁ ଥାଇ, ମାହି ଏକଲା ଥିଲା। ଖେଲିକିରି କେଚକେଚା କଲେ ଟିକେ ଜହ କେଚକେଚା ହେସି। ତ ଛୁଆମାନେ ଜହ କେଚକେଚା ନାଇଁ କଲେ କିନି ପୁରା ସଫା ହେଇଥିସି। ଆଉ ବେଲେ ବେଲେ ବନ୍ଧା ବି ନାଇଁ ଲାଗେ ଏଥର, କାଁଜେ ବାହାରେ କିଏ ରହେବାର୍ ନି, ଆମେ ଭିତରେ ଭିତରେ ରନ୍ଧା ବଢ଼ା କରୁଛୁଁ କିନି। ତ ସରିଲା କାମ୍, ଯାଉଛେ ମୁଇଁ ଏଥର ଲାଗମି ଟିଫିନ୍ ନାସ୍ତା ବନାବାର୍ ଥି। ତ ଚାଲୁନ୍ ଦେଖମା ମାହି କାଣା କରୁଛେ। ଏତ୍କି କାମ୍ ସାରିକି ଆଇବାର୍ କେ ଦେଖୁନ୍, ମୋର୍ ଛୁଆଟା ବି ଯଦି ଉଠିକିରି ହେଇଗଲାନ ରେଡ଼ି। ତାର୍ ଡ୍ରେସ୍ ଡ୍ରୁସା ପିନ୍ଧିକିରି ରାପି କୁରି ହେଇ ପକାଲାନ।
Hello friends, good morning.
ଆଉ ମାହିକେ ଲାଗିଯାଇଥିଲା ନ ଭୋକ୍। ଛୁଆମାନେ ବ୍ରସ୍ କଲେ କେ ତାହାକୁ ଭୋକ୍ କରିଥିସି ନ, ତ ମୁଇଁ ତାର୍ ଲାଗି ଚାଉଲ୍ ବତୁରେଇକିରି ରଖିଥିଲି। ଆଗର୍ ଦିନରେ ସନ୍ଧ୍ୟାବେଲେ ଚକେଲ୍ କରିଦେଇଥିଲି, ଖାଇଥିଲା। ବାକି ଚାଉଲ୍ ବାଟଲାଟା ମୁଇଁ ଫ୍ରିଜ୍ରେ ରଖିଦେଇଥିଲି। ଏଛେନ୍ ଚିଲା ବନେଇଦେମି। ତାହାକେ ପତଲା ପତଲା ଚିଲା ବିରି ଚାଉଲ୍ ଥିରେ ବଢ଼ିଆ ଲାଗ୍ସି। ତ ବାକି ବେଟର୍ ଅଛି ହିଟେଇକିରି ନାଇଁ ରଖିନି, ମୁଇଁ ପାସରି ଦେଲି ବନ୍ଧେଇ ଗଲି ବେଲକେ। ତ ସାଙ୍ଗେ ସାଙ୍ଗେ ବହରେଇ ଦେଲି ଆଉ ତାର୍ ଲାଗି ବନେଇଦେମି ଚକେଲ୍। ପହଲା ଟିକେ କ୍ଲିନ୍ କରିନେସି, ସେଟା ଟିକେ ରୁମ୍ ଟେମ୍ପରେଚର୍ ଆସିଯାଉଁ କହିଲି ମୁଇଁ। ବାହାର କରିକି ରଖିଦେଇଛି। ତାକେ ଟିକେ ପାଏନ୍ ପିଇକିରି ବସ୍ ବେଟା କହିଲି। ଖାଲି ପେଟେ ପହଲା ପାଏନ୍ ପିଇଲେ ଠିକ୍ ହେ କହିଲି। ଆଉ ଛୁଆମାନେ କେନ୍ତା ଯେ ଘାଏକେ ଛନକେ ପେଟ୍ ଚିଉଛେ, ପେଟ୍ ଚିଉଛେ ସବୁବେଲେ ତ ଖାଇବେ ଇଆଡ଼ୁ ସିଆଡ଼ୁ, ମାନନ୍ ନି, କାଁ କରବ? ଆଉ ଘାଏକେ ଛନକେ ତାହାକୁ ପେଟ୍ ଚିଉଥିବା। କେଁ ଯେ କେନ୍ତା ଲାଗ୍ସି ଯେ ଆମେ ମାହିକେ ଘାଏକିନି ତିନି ଚାରିଟା ଡକ୍ଟର ଦେଖେଇଥିଲୁ। ରାୟଗଡ଼, ବରଗଡ଼, ବୁର୍ଲା, ସମ୍ବଲପୁର ଦେଖେଇଥିଲୁ। ପେଟ୍ ଚିଉଛେ, ପେଟ୍ ଚିଉଛେ କହିଲା ଯେ ତ ଡକ୍ଟର କହିଲେ ଛୁଆମାନେ ପେଟ୍ ଚିଉଛେ କହିଲେ ବି ହେନ୍ତା ଡରବାର୍ କିଛି ନାଇଁ ଥାଏ କହିଲେ। କାହିଁ ଆମେ ତିନି ଚାରି ଥର ଦେଖେଇଥିଲୁ ଡକ୍ଟରକେ ବେଲେ ଝାଡ଼ା ଏକ ଲାଗଲେ ବି ଛୁଆମାନେ କହେସନ୍ ପେଟ୍ ଚିଉଛେ, ଜାନି ନାଇଁ ପାରନ୍, ତ ଡରବାର୍ କିଛି ନାଇଁନ, ତାର୍ ପେଟେ କିଛି ନାଇଁନ କହିଲେ। ଅଲ୍ଟ୍ରାସାଉଣ୍ଡ କରିକି ଦେଖିଲୁ ବେଲେ ହେତ୍କି ଦିନ କିନି ବେଶୀ ଡର୍ ନାଇଁ ଲାଗେ। ଆଗ ପହଲା ପହଲା ଡର୍ ଲାଗେ, ପେଟ୍ ଚିଉଛେ କହିଲେ କାଣା ଯେ ପେଟ୍ ଚିଉଛେ ତାର୍ କେନ୍ତା ହେଲା ଯେ କହିକିରି। କିର୍ମିଥି ବି ପେଟ୍ ଚିଆସି ଆଉ ଛୁଆମାନେ ଜାନି ବି ନାଇଁ ପାରନ୍, ଭୋକ୍ ଲାଗୁଥିବା କି ଶୋଷ ଲାଗୁଥିବା କି ଝାଡ଼ା ଏକ ଲାଗୁଥିଲେ ବି ପେଟ୍ ଦରଦ ଦଉଛେ କହେସନ୍। ଡରବାର୍ କିଛି ନାଇଁ କହିଲେ। ଆମେ ମାଇକେ ଦେଖାଲୁ ବେଲେ ହେତ୍କି ଦିନ ଆଉ ଡର୍ ନାଇଁ ଲାଗେ। ନହେଲେ ସବୁବେଲେ ଖାଲି ପେଟ୍ ଚିଉଛେ, ପେଟ୍ ଚିଉଛେ କହେ। ତ ସବୁଆଡ଼େ କିଚେନ୍କେ ବି କ୍ଲିନ୍ କରିଦେଲି। ଚାହା ପିଇଥିଲେ ବାସନ ଯୋଡ଼େ ଥିଲା ବି ମାଜି ମୁଜା ଦେଲି। ଆଉ ମୋର୍ ଯେନ୍ ୟୁରିକ୍ ଏସିଡ଼୍ ହେଇଛେ କିନି, ସେଥିର୍ଲାଗି ମୁଇଁ ଠିଆ ହେଲେ ଦରଦ ଦଉଛେ କିନି। ରାତି ରୁଟି ଖାଇଲା ପ୍ଲେଟ୍ ମାନେ ବି ଥୁଆ ହେଇଥିଲା, ବସ୍ ପ୍ଲେଟ୍ ମାନେ ଥିଲା, ରାନ୍ଧିଥି ବାଢ଼ିଥିଲେ ସବୁ ମାଜିଥିଲି। ଠିଆ ହେଇକିରି କେତେ କେତେ ବେଲେ କିନି କାମ୍ ବି କରି ନାଇଁ ହେବାର୍। ରନ୍ଧା ବଢ଼ା ତ ସବୁ ଠିଆ ହେଇକିରି ରୁଟି କରବ, ତରକାରୀ କରବ, ଠିଆ ବି ହେଇ ନାଇଁ ହେବାର୍, ଗୋଡ଼ ମାନେ ଦରଦ ଦଉଥିଲା। ରେଡ଼ି ହେଇଗଲା ମାହିର ନାସ୍ତା ଆଉ ଟିଫିନ୍। ସେ ଚକେଲ ଖାଇବା ବି ଚକେଲ ନେଇକିରି ଯିବା। ସେ ଯାଇ ସାରିଲା ପରେ ଯାଇ ମୋର୍ ହେବା ଗଧା ବୁଡ଼ା। ତାକେ ବଟେଇ ବୁଟାକିରି ଗାଧେଇ ବୁଡ଼ିକିରି କଲି ପୂଜା ପାଠ। ଆଉ ଯାଉଛେ ମୋର୍ ଲାଗି ଟିକେ ନାସ୍ତା ବନାମି। ପୂଜା ପାଠ ସରିଲା। ଏଟା ମୋର୍ ଲାଗି ପିଠାଟେ ବସେଇଦେଲି। ଆଉ ଏଇଟା ଆସିଗଲି ଦୁଆରକେ। ଗରମ ଗରମ ପିଠା ଥିସି, ବଢ଼ିଆ କଡ଼କଡ଼ିଆ ହେଇକିରି ହେବା କିନି ବଢ଼ିଆ ଲାଗ୍ସି ଏନ୍ତା ଚାଉଳର ପିଠା ମାନେ। ତାର୍ ଲାଗି ବାଟଲା ଚକେଲ କଲି ଆଉ ମୋର୍ ଲାଗି କଲି ସେ ପିସେଇଥିସୁ ପିସାନ୍ଥି ମୋଟାଟେ ପିଠା। ତ ଏଇଟା ଟିକେ କଡ଼କଡ଼ିଆ ହଉ, ଆରାମସେ ହଉଥାଉ, ପୁରା ଲାଲ୍ କିରି କରବ କିନି ମସ୍ତ ଲାଗ୍ସି ଚଟନି ଥି ଖାଇବ ବୋଲେ। ତ ସେଟା ବସିଥିବ ଆରାମସେ କମ୍ କମ୍ ଆଞ୍ଚ ହଉଥାଉ, ମୁଇଁ ଶୁଖାଇସି କପଡ଼ା କହିଲି। ଆସିଗଲି ଦୁଆରକେ ମୁଇଁ କପଡ଼ା ଶୁଖାବାର୍କେ। ଆଉ ବଢ଼ିଆ ଖରା ଆସିଥିଲା ଆଜକା। 2-3 ଦିନ ତ ପାଏନ୍ ପାଏନ୍ କରି ବସଲା କିନି, କପଡ଼ା ବି ନାଇଁ ଶୁଖଉଥାଇ। ତ ଏଟା ଆଜି ବଢ଼ିଆ ଖରା କରୁଛେ। ଦେଖୁନ୍, ସକାଲେ ବନ୍ଧେଇ ସାରିଲି, ଯେନ୍ ଶୁଖେଇଥିଲି ଗମଛା ମାନେ ଶୁଖିଗଲାନ ଏତ୍କି ବେଲକେ। ବଢ଼ିଆ ଖରା କରୁଥିଲେ କପଡ଼ା ମାନେ ବି ଶୁଖିଲେ ବଢ଼ିଆ ଲାଗ୍ସି। ଆଉ ନାଇଁ ଖରା କରବା କିନି ଗୋଟେ ସ୍ମେଲ୍ ଆସି କପଡ଼ା ଧୋବି। ଏଇ ବର୍ଷା ମାସେ ଯେତେ ଧୁକା ଶୁଖିଥନୁ କପଡ଼ା, ଯେତେ ଫ୍ୟାନ୍ ତଲେ ଦିଅ, ବାକି ଖରା ଟିକେ ନାଇଁ ପାଇଲେ କିନି କପଡ଼ା ବି ଦେଖ ବଢ଼ିଆ ନାଇଁ ଲାଗେ, ଫରଫରିଆ ନାଇଁ ଲାଗେ। ତ ଖରା କଲେ ହେଥିର୍ଲାଗି ସବୁବେଲେ ଖରାତି ହିଁ ଟିକେ କପଡ଼ାକେ ଦେଖାବି। ଆମେ ପ୍ରାୟ କିନି ଛାଇଁତି ଶୁଖେଇ ଦେସୁଁ, କାଏଁଯେ ଶାଢ଼ୀ କଲର୍ ଫେଡ଼୍ ହେଇଯାଏସି କିନି କଟନ୍ ଶାଢ଼ୀ ମାନେ। ବାକି ଖରାତି ଟିକେ ଦେବେ କିନି କେତେ ତାର୍ ଜୀବାଣୁ ମାନେ ବି ଯାଏସନ୍। ଖରା ଟିକେ ଆଞ୍ଚ ପାଇଲେ କପଡ଼ାତି ବଢ଼ିଆ। ଆଉ ପ୍ରାୟ କରି ଛୁଆକର୍ କପଡ଼ାମାନଙ୍କୁ ଡିଟଲ୍ ଥି ବୁଥିକିରି ଖରାତି ହିଁ ଦେବେ ଯେତ୍କି ମା' ମାନେ ଅଛନ୍। ଆମେମାନେ ବି ଯେନ୍ ପିନ୍ଧୁଛୁ କପଡ଼ା କିନି କିଛି କିଛି ଦିନେ ଡିଟଲ୍ ଟିକେ ଦେଇକିରି ବୁଥବେ। ସରଫ ତ ଡେଲି କାଚୁଛୁ ଏନ୍ତା ଦେଖୁଛ, କାଚି କାଚି ଶାଢ଼ୀ ମାନେ ପୁରା ବେକାର ହେଇଯାଉଛେ। ଯେନ୍ ସରଫ ମାନେ ଆଏ କିନି ପୁରା ସେ ଶାଢ଼ୀର କଲର୍ ନୁ ଫେଡ଼୍ କରିଦଉଛେ। ତ ଟିକେ ଖରାଥି ଦେବେ। ପାଏନ୍ ପିଆ ସରିଲା, ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲା। ଆଉ ଏଇଟା ମୁଇଁ କରୁଛେଁ ଭେଣ୍ଡି ଟମାଟରର ଖଟା, ଆଉ ତାରପରେ ଲାଉ ବାହାରିଛେ, ଲାଉ କରମି ଟିକେ କୋଫ୍ତା। ରେସିପିଟା ସେୟାର କରମି ଆପଣମାନଙ୍କ ସାଙ୍ଗେ। ଆଉ ଏଟା ଭେଣ୍ଡି, ସିମଲା ମିର୍ଚା ଦେଇକିରି ପାତଲଘଣ୍ଟା ଖଟା କରାହେବା। ଆଉ ଇଆଡ଼େ ଲାଉ କରାହେବା, ଦହି ଦେଇକିରି କରମି ଲାଉକେ। ଛୋଟେ କରମି, ଏକଲା ଲାଗି କଲେ କିନି ବେଶୀ ହେଇଯାଏସି, ମୁଇଁ ଛୋଟେ କଣ କରମି।
ଆଉ ପ୍ରାୟ କରି ମୁଇଁ ଲୁହା କଢ଼େଇକି ରାନ୍ଧସି, ତ ମାଜିକିରି ଥୁଇଦେସି ଧୁଇକିରି, ଆଉ ଯେତେବେଳେ ରାନ୍ଧସି କି ମାଜି ଦେସି ଆଉ ରାନ୍ଧସି। ଲୁହା କିନି ଯେତେ ତେଲ ତେଲ କରନ୍, ଟିକେ ମୁର୍ଚା ମୁର୍ଚା ବି ହେସି। ତ ରାନ୍ଧିକିରି ଧୁଇକିରି ଥୁଇବେ, ଆଉ ଯେତେବେଲେ ରାନ୍ଧବେ କିନି ଫିର୍ ମାଜିକି ରାନ୍ଧବେ। ଦେଖୁନ୍, ଷ୍ଟାଣ୍ଡ ଲଗେଇକିରି କଢ଼େଇକି ବସାବେ। କେତେ ଲୋକ ଇଣ୍ଡକ୍ସନ୍ ଲାଗି ମୋତେ କହେସନ୍, ତ ଏନ୍ତା ଷ୍ଟାଣ୍ଡ ଦରକାର, ଏନ୍ତା ଗୋଲ କଢ଼େଇ ବସାବ ବୋଲେ ଇଣ୍ଡକ୍ସନ୍ ପୁରା ଫ୍ଲାଟ୍ ଥିସି କିନି, ବୋଲେ ଗୋଟେ ଷ୍ଟାଣ୍ଡ ଦେଇଦେବ। ସେଥିର ଉପରେ ଷ୍ଟାଣ୍ଡକେ ଉଲ୍ଟା କରି ରଖିବେ ଆଉ ସେଠି କଢ଼େଇକେ ମଢ଼ାବେ। ତ ଭେଣ୍ଡିକେ ଭାଜିକିରି ଉଲଚିଛେ ମୁଇଁ, ସିମଲା ମିର୍ଚା, କଞ୍ଚା ମିର୍ଚା ଦେଇକିରି ଭାଜି ଦେଇଛେ ଭେଣ୍ଡିକେ, ପତାଲ ଖଟା କରିକି ସେଠି ପକାବାରେ ଖାଲି। ଆଉ ତାରପରେ ଇଆଡ଼େ ଲାଉକେ କିନି ଟିକେ ଟିକେ ଛାଞ୍ଚମି, କାଁଜେ ପୁରା କଷି ଲାଉ ଥିଲା। ତ ଦହି ସେଟାକେ ରାନ୍ଧମି ବେସନ ଦେଇକିରି। ତ ବେଶୀ ତେଲ ନା ଦେଇକିରି ରାନ୍ଧବାର୍ ଲାଗି କେନ୍ତା ମୁଇଁ ଉପାୟ ଲଗେଇଛି, ଆପଣମାନଙ୍କୁ ଦେଖାମି ଗୋଟେ ଆଇଡ଼ିଆଟେ। ତ ଇଆଡ଼େ ତ ଭେଣ୍ଡି ଖଟା ହେବା କଢ଼େଇ ବସେଇ ଦେଇଛେଁ। ଭେଣ୍ଡି ଖଟା ହେଇସାରିଲା ପରେ ଇଆଡ଼େ ଦେଖୁନ୍, ଲାଉକେ ମୁଇଁ କୋରିକି ରଖିଥିଲି, ସେଠି ଟିକେ ନୁନ୍ ଦେଇଦେଲି, ଟିକେ ହଳଦୀ, ଟିକେ ମିର୍ଚା ଗୁଣ୍ଡା ଆଉ ଟିକେ ଜିରା ଗୁଣ୍ଡା ଦେଇଦେଇଛେଁ, ଆଉ ଟିକେ କମ୍ ନୁନ୍ ଦେବେ, ଆଉ ତାରପରେ ବେସନ ଦେବେ। ଆଉ ଲାଉର ପାଏନ୍କେ ମୁଇଁ ନାଇଁ ଚିପି, ସେଟା ତ ଏଥିରେ ସବୁ ଭିଟାମିନ୍ ଏନି, ସେଠି ଚିପିକିରି ପକେଇଦେଲେ କାଁ ଲାଭ? ତ ହେଥିର୍ଲାଗି ମୁଇଁ ଲାଉଥି କମ୍ ବେସନ ଦେଇକିରି ଟିକେ ବେଶୀ ଲାଉ ଦେଇଛେଁ, ଆଉ ପାଏନ୍କେ ବି ନାଇଁ ଚିପି। ଆଉ ସେଠି ହଳଦୀ, ମିର୍ଚା, ନୁନ୍ ଆଉ ଟିକେ ବି ଜିରା ପାଉଡ଼ର ଦେଇକିରି, ବେସନକେ ବି କମ୍ ଦେଇକିରି ଗୁଲେଇଦେଲି। ଆଉ ତାରପରେ ଏନ୍ତା କରିଦେମି। ଛାନବାର୍ ଥିବା ବେଲେ ପାଏନ୍କେ ଚିପିକିରି ବେସନ ଦେବେ ଆଉ ଛାନବେ। ତ ମୋତେ ଛାନବାର୍ ନାଥି, ପାଏନ୍ ଥି ଛୋଟ ଛୋଟ ବରି ବାଗିରି କରିକିରି କରବାର୍ ଥିଲା। ଟିକେ ପିଠା କରିକିରି କାଟିଲେ ବେଶୀ ତ କାଏଁ ଦରକାର ପିଠା କରବ କାଟବ, ତ ଏନ୍ତା ଛୋଟ ଛୋଟ କରିଦେବେ, ସିଧା ରାନ୍ଧବେ। ପୁରା ସଫ୍ଟ ଏଇଟା। ସେ ନାଇଁ କହେସନ୍ କି ପ୍ୟାନ୍ କେକ୍ ଯେନ୍ କହେସନ୍, ଚଟୁ ବରା କହେସନ୍, ଜୁଗି ବରା, ଚଟୁ ବରା କହେସନ୍, ହେନ୍ତା ହେବା ଏଇଟା। ତେଲ୍ ଦେଇ ଦେଇ ଲାଲ୍ କରିଦେବେ ଆଉ ତାରପରେ ଏଇଟାକେ ରାନ୍ଧବେ। ତ ଲାଉଥିର୍ କୋଫ୍ତା ଏନ୍ତା ବି ବନେଇ ପାରବେ। ତେଲ୍ ସରସର ଛାନିକି ରାନ୍ଧଲେ ଯେ କୋଫ୍ତା ବନବାର୍ କହେବାର୍ ନୁହେଁ। ଆଉ ଏଇଟା ଦହି ବାହାର କରିଦେଲି ମୁଇଁ। ଆପଣମାନେ ହାତେ ବି ଟିକେ ଫେଟି ଦେବେ କି ଦାଲ୍ ଘୋଟନି ବି କରିଦେବେ। ଏଇଟା ମୁଇଁ ଗ୍ରାଇଣ୍ଡର କପ୍ ଥି ଘୋରେଇଦେଲି, ପୁରା ମେଲ୍ଟ ହେଇଯାଏସି। ଗ୍ରାଇଣ୍ଡର କପ୍ ଥି ଟିକେ ବି ଘୋର କରିଦେବେ କି। ଆଉ ଏଇଟା ଯୋଗ ଦିବସ ଥିଲା କିନି, ବୋଲେ ମାହି ୟୋଗା କରିକି ଯାଇଥିଲା, ମୋତେ ବତଉଥିଲା କେନ୍ତା ୟୋଗା କଲାଟା ସ୍କୁଲରେ।
ଇଏ ବୁଆ ଗୋ। ହେଁ, ଉଠି ପକଉଛୁ, ମୁଇଁ ନା ପାରେ ଉଠି ବେଟା ହେନ୍ତା।
ଏଇଟା ଆସିଲା ଆଉ ସବୁ ୟୋଗା ମୋତେ ବତଉଥିଲା କେନ୍ତା କେନ୍ତା କରାଲି ତାଙ୍କର ସ୍କୁଲଟା। ସେ ଖୁସ୍ ହେଇକିରି ପୁରା ଆସିଥିଲା, ମୋତେ ବତାଲା। ତାହାକେ ଟିକେ ଟାଇମ୍ ଲାଗ୍ସି। ସେ ସ୍କୁଲରୁ ଆଇବା କିନି ତାହାକେ ଟିକେ ଟାଇମ୍ ଦେବ, ତାର୍ କଥାବାର୍ତ୍ତା ଟିକେ ଶୁନବ, ତାରପରେ ସେ ଫ୍ରେଶ୍ ହେଇଯିବା। ତାରପରେ ଚେଞ୍ଜ ଫେଞ୍ଜ କରିକିରି ସେ ଗଧା ବୁଡ଼ା କରବା, ଗାଧିକିରି ନାଇଁ ଯାଇଥିବା ବେଲେ, ନାହେଲେ ତ ପ୍ରାୟ ଗାଧିକିରି ଯାଏସି। ଏଇଟା 11:30 ବଜେ ଛୁଟି ହେଇଯାଉଥିଲା କିନି, ଏଥର ହେବା 1:30 ବଜେ ତାର ଛୁଟି। ତ ସେ ଗାଧି ବୁଡ଼ିକିରି ଯିବା ସିଧା 2 ବଜବା ଆସିକିରି ଖାନା ପିନା କରବାର୍କେ 2:30 3, ଆଉ ଦୁଇ ପହର ବି ଆଉ ନା ବାଞ୍ଚେ, ସରଲା। ଖରା ମାସ ଗଲା, ଦୁଇ ପହର ବି ସରଲା। ତ ଏଇଟା ମୁଇଁ କରିଥିଲି କଢ଼ି। ତ କାଣା କଲି, ପହଲା ତେଲ ଦେଇଦେଲି, ତାରପରେ ପଞ୍ଚଫୁଟନ୍ ଟିକେ, ତାରପରେ ହିଙ୍ଗ, ହଳଦୀ, ମିର୍ଚା ଗୁଣ୍ଡା ଆଉ ତାରପରେ ମିଠା ଲିମ୍ ପତର ଟିକେ, ଆଉ ସବୁ ଫୁଟିଗଲା ସାରିଲା ପରେ ଏଥି ଦେଇଦେଲି ମୁଇଁ ଗ୍ରାଇଣ୍ଡ କରିକିରି ବେସନ ଆଉ ଯେନ୍ ଦହି ରଖିଥିଲି ସେଟିକେ। ଆପଣମାନେ ଯେତ୍କି ଲୋକ୍ ହେନ୍ତା ହିସାବେ ବେସନ ଦେବେ। ତ ଆମେ ତ ଯୋଡ଼େ ମା ଝି ଖାଏମୁ, ତ ଟିକେ ବି ଦହି ଆଉ ତାରପରେ ସେଠି ଚମଚେ ବେସନ ଦେଇକି ଗ୍ରାଇଣ୍ଡ କରିଦେଇଥିଲି। ତ ଏଇଟା ଦେଇଦେଲି ଆଉ ଟିକେ ଟିକେ ଚଲଉଥିଲି। ଫୁଟିଗଲା ପରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି ଆଉ ଯେନ୍ ପିଠା କରିକି ରଖିଥିଲି ଲାଉର, ସେ ଟିକେ ପକେଇଦେଲି। ଦେଖୁନ୍, କମ୍ ତେଲ ବି ଲାଉର କୋଫ୍ତା ରେଡ଼ି ହେଇଗଲା ବିନା ଛାନି ବି। ତ ଏନ୍ତା ରାନ୍ଧବି ଆପଣମାନେ। ଆଉ ତାରପରେ ମାହି ଗାଧି ବୁଡ଼ି ସାରିଲା, ଆମର ଖାନା ପିନା ତିଆର ହେଇଗଲା। ଏଥର ଆମେ ଖାଇ ବସିଗଲୁ ମାହି ମୁଇକିରି।
ପଛେ ଆମକେ ଖାଇବୁ ବେଟା, ପହଲେ ପଖାଲ ଖା। ଆଉ ମନ ନ ଲାଗେ ଆମ୍ ଖାଇ।
ଖାଇ ପିଇ ସାରିଲୁ, ଟିକେ ରେଷ୍ଟ କଲୁ ଆଉ ତାରପରେ ଚାହା ପାନି ପିଇକିରି ଆମେ ଲାଗିଗଲୁ ତାର ବୁକ୍ କପି କାଙ୍ଗଡ଼ା ଲିଷ୍ଟ କରବାର୍ ଥି। ତାର ବାପା ସାଙ୍ଗେ ଗଲେ, ଆନଲେ ବୁକ୍ କଭର୍, ଡ୍ରେସ୍ ସବୁ ଆନିକିରି ଆସିଲେ। ଆଉ ଏଟା ଲାଗିଗଲୁ ଆମେ ସନ୍ଧ୍ୟା ବେଲେ କଭର୍ ଚଢ଼ାବାର୍ ଥି ମା ଝିଟା ବୁକ୍ ମାନକେ ତାର୍। ତ ଆଜିର ବ୍ଲଗ୍ଟା ଏତ୍କି ନ। ପସନ୍ଦ ଆଇଲେ ଲାଇକ୍ କରିବେ, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିବେ। ନୂଆ ନେକ୍ସଟ ଭିଡ଼ିଓ ତ ଫେର୍ ଦେଖା ହେବା।